ଆଜି ହେଉଛି ହନୁମାନ ଜୟନ୍ତୀ ଏବଂ ଇଏ ମନ୍ଦିର ହେଉଛି ଆମ ରାଉରକେଲାର ଏକ ପ୍ରସିଦ୍ଧ ମନ୍ଦିର। ରାଉରକେଲା ରେଲୱେ ପାଦଦେଶରେ ଆପଣ ଯଦି କେତେବେଳେ ଦେଖିବେ, ଯେତେବେଳେ ଷ୍ଟେସନରୁ ଲୋକ ଓହ୍ଲାନ୍ତି, ଜାଣତରେ ଅଜାଣତରେ ମଧ୍ୟ ମୁଣ୍ଡିଆଟେ ମାରିକି ଯାଇଥାନ୍ତି ଏବଂ ଯେତେବେଳେ ରାଉରକେଲା ବାହାରକୁ ଯାଆନ୍ତି, ମୁଣ୍ଡିଆ ମାରିକି ଯାଆନ୍ତି। ସେ ହେଉଛନ୍ତି ପ୍ରଭୁ ସଙ୍କଟ ମୋଚନ, ସବୁ ସଙ୍କଟରୁ ଉଦ୍ଧାର କରିବେ। ତେଣୁ ଆଜି ପବିତ୍ର ହନୁମାନ ଜୟନ୍ତୀରେ ଆଜି ମୋ ରାଉରକେଲାବାସୀଙ୍କ ପାଇଁ ଆସିଥିଲି ବାବାଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ। ରାଉରକେଲାବାସୀଙ୍କର ସବୁ ସଙ୍କଟ ଦୂରୀଭୂତ ହେଉ, ଅନେକ ସଙ୍କଟ ଟଳି ଯାଇଛି, ଆଗକୁ ଏମିତି ସଙ୍କଟ ମୋଚନ ହିସାବରେ ସେ ରାଉରକେଲାର ସମସ୍ତ ସଙ୍କଟକୁ, ରାଉରକେଲାବାସୀଙ୍କର ସମସ୍ତ ସଙ୍କଟକୁ ଦୂର କରି ରାଉରକେଲାବାସୀକି ସୁଖ ଦିଅନ୍ତୁ, ଶାନ୍ତି ଦିଅନ୍ତୁ, ସମୃଦ୍ଧି ଦିଅନ୍ତୁ, ଏତିକି ମାଗିବାକୁ ଆସିଥିଲି। ଏବଂ ଆପଣ ଇଏ ମନ୍ଦିର ହେଉଛି ଏକ ପ୍ରସିଦ୍ଧ ମନ୍ଦିର ଏବଂ କେବଳ ରାଉରକେଲା ନୁହେଁ, ରାଉରକେଲା ବାହାରୁ ମଧ୍ୟ ଭକ୍ତ ଆସିଥାନ୍ତି ଆମ ଏଇ ସଙ୍କଟ ମୋଚନ ମନ୍ଦିରକୁ।
ଏ ଦେଖନ୍ତୁ, ଯେଉଁ ବିକାଶ କାର୍ଯ୍ୟ ଚାଲିଛି ଆପଣଙ୍କ ନେତୃତ୍ୱରେ, କ'ଣ କହିବେ?
ନାଇଁ, ଶୁଣନ୍ତୁ, ଭଗବାନଙ୍କ ଆଶୀର୍ବାଦ। ଆପଣ କେହି କେବେ ସ୍ୱପ୍ନରେ ଭାବିଥିଲା ଏଠି ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍ ହେଇପାରିବ? କେହି କେବେ ସ୍ୱପ୍ନରେ ଭାବିଥିଲା? ମୁଁ ଯେତେବେଳେ ଏଠି ଆରମ୍ଭ କରିଥିଲି ବିର୍ସା ଛକର ବିର୍ସା ଷ୍ଟାଡ଼ିୟମ୍, ସେତେବେଳେ ସିଏ ପୋଖରୀ ଭିତରେ ଲୋକ ଯାଉନଥିଲେ, ଘୁଷୁରୀ ମଇଁଷିଙ୍କର ପର୍ଯ୍ୟଟନ ସ୍ଥଳୀ ଥିଲା। 17 ଲକ୍ଷ ଟଙ୍କା ଆଣି ପ୍ରଥମେ ଆରମ୍ଭ କରିଥିଲି ଷ୍ଟାଡ଼ିୟମ୍। ମୁଁ ବି କେବେ ସ୍ୱପ୍ନରେ ଭାବିନଥିଲି। କିଛି ଦିନ ତଳେ ରାତିରେ ଫୁଟବଲ ମ୍ୟାଚ୍ ହେଲା ବେଳକୁ ମୁଁ ଭାବବିହ୍ୱଳ ହୋଇଗଲି। ଆଉ ଆର ସବୁ ସେ ହେଉଛି ନବୀନ ପଟ୍ଟନାୟକଙ୍କର, ତାଙ୍କର ଭଲ ପାଇବା ରାଉରକେଲାକୁ, ଓଡ଼ିଶାକୁ ନେଇକି ଆଜି ବିଶ୍ୱ ଦରବାରରେ ପହଞ୍ଚେଇବା, ତା ପାଇଁ ସବୁ ଆଜି ସମ୍ଭବ ହେଇଛି। ସିଏ ହେଉଛନ୍ତି ଆମ ସମସ୍ତଙ୍କର 4.5 କୋଟି ଲୋକଙ୍କର ହୃଦୟର ଜଣେ ମଣିଷ ନବୀନ ପଟ୍ଟନାୟକ। ତାଙ୍କରି ଦ୍ୱାରା ଆଜି ରାଉରକେଲାର ବିକାଶ ପଥରେ ଆଗେଇ ଚାଲିଛି। ରାଉରକେଲା ଆଜି ବିଶ୍ୱ ଦରବାରରେ ପରିଚିତ ହେଇଛି ଏବଂ ତାଙ୍କର ଯେଉଁ ଯୋଜନା ରହିଛି, ସବୁଚେ ବଡ଼ କଥା ହେଉଛି, ମୁଁ ଆଶ୍ଚର୍ଯ୍ୟ ଅଭିଭୂତ ହେଲି। ପ୍ରତ୍ୟେକ ଦଳ କିଛି ନିର୍ବାଚନ ଇସ୍ତାହାର ଦିଅନ୍ତି। ତେଣୁ ଆପଣ ଯଦି ଦେଖିବେ, ଭାରତରେ ଏଭଳି କୌଣସି ରାଜନୈତିକ ଦଳ ନାହିଁ ତା'ର ନିର୍ବାଚନ ଇସ୍ତାହାରକୁ ନେଇକି ତା କଥା ରଖିଛି। ସମସ୍ତେ ଭୋଟ ପାଇବା ପାଇଁ ଅତି ସୁନ୍ଦର ସୁନ୍ଦର ସବୁ ନିର୍ବାଚନ ଇସ୍ତାହାର ଦେଇଦିଅନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ 2019 ମସିହାରେ ଯେତେବେଳେ ଦାୟିତ୍ୱ ନେଲେ, ପ୍ରଥମ କ୍ୟାବିନେଟ୍ ମିଟିଂ ଡକା ହେଇଥିଲା। ଏଥିରେ କୌଣସି ଏଜେଣ୍ଡା ନଥିଲା, କେବଳ ଏଜେଣ୍ଡା ଥିଲା ଯେ ନିର୍ବାଚନ ଇସ୍ତାହାରରେ ଦେଇଥିବା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିକି ଇନିସିଏଟ୍ ନେବା ପାଇଁ ସେ ଆରମ୍ଭ କରିଥିଲେ। ଏବଂ କିଛି ଦିନ ତଳେ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଗୋଟେ ଅପିଲ ହେଇଥିଲା ଜେନେରାଲ ପବ୍ଲିକକୁ ଯେ ଆପଣମାନେ ଓଡ଼ିଶାର ବିକାଶ ପାଇଁ କ'ଣ ଚାହାନ୍ତି, ଆପଣଙ୍କ ମତାମତ ଦିଅନ୍ତୁ। ଏବଂ ଓଡ଼ିଶାର 1.5 ଲକ୍ଷ ଛାତ୍ରମାନଙ୍କର ମତାମତ ନିଆଯାଇଥିଲା, ସେମାନେ ତାଙ୍କ ଓଡ଼ିଶା ପାଇଁ, ତାଙ୍କର ଭବିଷ୍ୟତର ବିକାଶ ପାଇଁ କ'ଣ ଚାହାନ୍ତି। ଏବଂ ଏଇ ଯେଉଁ ଆଗାମୀ 5 ବର୍ଷ, ମୋର ଯାହା ଅନୁମାନ, ମୁଁ ତ ମାନେ ଆଶ୍ଚର୍ଯ୍ୟ କରନ୍ତି ମୁଖ୍ୟମନ୍ତ୍ରୀ, ଇଏ ବୋଧେ ଯୁବ ଆଉ ଛାତ୍ରମାନଙ୍କର ବର୍ଷ ରହିବ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ, କାରଣ ପ୍ରତ୍ୟେକ ଯୁବକ ଛାତ୍ର ହେଉଛି ପ୍ରତ୍ୟେକ ପରିବାର ଭବିଷ୍ୟତ। ବାପାଟିଏ ମାଆଟିଏ ପରିଶ୍ରମ କରେ ତା ପିଲାର ଭବିଷ୍ୟତ ପାଇଁ। ଆଜି ତାର ଭବିଷ୍ୟତର ଯୋଜନା ତ ଆଗରୁ କରିଛନ୍ତି, ସ୍ୱତନ୍ତ୍ର ଯୋଜନା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଧହୁଏ ନିର୍ବାଚନ, ମୋର ଆତ୍ମା କହୁଛି, ତାଙ୍କର ଯେଉଁ ପରିପକ୍ୱତା ରହିଛି, ନିହାତି ଭାବରେ ଆପଣ ଦେଖିବେ ଆଗାମୀ 5 ବର୍ଷ ଓଡ଼ିଶାର ଭବିଷ୍ୟତମାନଙ୍କର ବର୍ଷ ହେବ। ଇଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।